Hello students, welcome to Smart Vidyarthi. ତ ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର MCQ discussion କରିବା। ତ ଚାପ୍ଟର ହେଉଛି କ'ଣ ନା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। କ୍ଲିୟର? ତ ଫାର୍ଷ୍ଟ ସ୍ଲାଇଡ୍ରେ କ'ଣ ଅଛି ଦେଖ। ତ 1 ନମ୍ବର କ୍ୱେଶ୍ଚନରେ ଗିଭେନ୍ ଅଛି, ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ତ 1 ନମ୍ବର କ ହେଲା 2, ଖ 3, ଗ 4, ଘ ହେଉଛି 5। କ୍ଲିୟର? ତ କରେକ୍ଟ ଆନ୍ସର ହେଉଛି ଆମର 3। ତ ଦେଶୀୟ ରାଜ୍ୟ ଗୁଡ଼ିକୁ ଆୟତନ ଦୃଷ୍ଟିରୁ ଆମର ତିନିଟି ଭାଗରେ ବିଭକ୍ତ କରାଯାଇଥିଲା। କେତେଟି ନା ତିନୋଟି। ନେକ୍ସଟ କ୍ୱେଶ୍ଚନ ଦେଇଛି, ଓଡ଼ିଶାର କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲେ? ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ କେତୋଟି ଥିଲେ ଓଡ଼ିଶାରେ? ନା ଅପସନ ହେଲା 10, ଖ ହେଲା 11, ଗ ହେଉଛି 12, ଘ ହେଉଛି 14। ତ ଆମର 12ଟି ଥିଲେ କ'ଣ ନା ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ। କୋଉଥିରେ? ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ ଅଛି, ଗଡ଼ଜାତ ରାଜ୍ୟମାନଙ୍କରେ ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ତ ଅପସନ ଦେଇଛି କ'ଣ ନା କ ବେଠି, ଖ ବେଗାରୀ, ଗ ମାଗଣ, ଘ ରାସଦ। ତାର କରେକ୍ଟ ଆନ୍ସର ହେଉଛି ବେଠି। ଯୋଉମାନେ ମାଗଣା କାମ କରୁଥିଲେ ବା ବିନା ପାରିଶ୍ରମିକରେ କାର୍ଯ୍ୟ କରନ୍ତି, ତାକୁ ଆମେ କ'ଣ କୁହନ୍ତି ନା ବେଠି କୁହନ୍ତି। ତ ଆଜିକାଲି ଗୋଟେ ଗୋଟେ ଜାଗାରେ ବି ତମେ ଶୁଣିବାକୁ ପାଇଥିବ ବେଠି ଖଟେଇବା। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ନା ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟର ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ତ ଅପସନରେ ଅଛି କ'ଣ? କରେ ଅଛି ନୀଳଗିରି, ଖରେ ଢେଙ୍କାନାଳ, ଗରେ ବୌଦ୍ଧ, ଘରେ ତାଲଚେର। ତ ଆମର କରେକ୍ଟ ଆନ୍ସର ହଉଛି କ'ଣ ନା ଢେଙ୍କାନାଳ। ତ ପ୍ରଥମେ ଢେଙ୍କାନାଳରେ କ'ଣ ହେଇଥିଲା ନା ପ୍ରଜା ବିଦ୍ରୋହ ଆରମ୍ଭ ହେଇଥିଲା। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ 1939ରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1939ରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ କରେ ଦେଇଛି ବୌଦ୍ଧ, ଖରେ ଅଛି ଗାଙ୍ଗପୁର, ଗରେ ରଣପୁର, ଘରେ ଦେଇଛି ତାଲଚେର। ତ କରେକ୍ଟ ଅପସନ କ'ଣ ହବ? କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ ବତାଅ। ତ କରେକ୍ଟ ଆନ୍ସର ହଉଛି କ'ଣ ନା 1939ରେ ତାଲଚେରରେ କ'ଣ ହେଇଥିଲା ନା ପ୍ରଥମେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଇଥିଲା, 1939ରେ ତାଲଚେରରେ ହେଇଥିଲା। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନରେ ଦେଇଛି, 1938ରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଓ 1938ରେ ଗଠିତ କ'ଣ ହେଇଥିଲା ନା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ତ ଅପସନ କରେ ଦେଇଛି ଭୁବନାନନ୍ଦ ଦାସ, ଖରେ ହରେକୃଷ୍ଣ ମହାତାବ, ଗରେ ସାରଙ୍ଗଧର ଦାସ, ଘରେ ଦେଇଛି ପଟ୍ଟାଭି ସୀତାରାମାୟା। ତ ଆଙ୍କ ଭିତରୁ କିଏ ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ ଥିଲେ? କିଏ ଥିଲେ ନା ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ଥିଲେ କ'ଣ ନା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ। କ୍ଲିୟର? ତ ତମେ ମାନେ ସାଙ୍ଗମାନଙ୍କ ସହିତ ସେୟାର କରିଚାଲ ଆଉ ସେସନକୁ ଲାଇକ୍ କର। ଠିକ ଅଛି? ତ 7 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ ପିଲାମାନେ, ହରେକୃଷ୍ଣ ମହାତାବକୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ? ହରେକୃଷ୍ଣ ମହାତାବକୁ ଆଖ୍ୟା ମିଳିଥିଲା ପରଶୁରାମ ଆଖ୍ୟା। ତ ପରଶୁରାମ ଆଖ୍ୟା ତାଙ୍କୁ କିଏ ପ୍ରଦାନ କରିଥିଲେ? ଖରେ ଅଛି ଇଂରେଜ ସରକାର, ଖରେ ଦେଇଛି ଆମର ପ୍ରଜା ସମ୍ମିଳନୀ, ଗରେ ଢେଙ୍କାନାଳ ରାଜା, ଘରେ ଅଛି କଳାହାଣ୍ଡି ମହାରାଜ। ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ କଳାହାଣ୍ଡି ମହାରାଜ। ତ କଳାହାଣ୍ଡି ମହାରାଜ ତାଙ୍କୁ କ'ଣ ଦେଇଥିଲେ? ହରେକୃଷ୍ଣ ମହାତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ପିଲାମାନେ, କ'ଣ ପାଇଁ ଦେଇଥିଲେ କହିପାରିବ କି? ଯଦି କହିପାରିବ ତାକୁ କମେଣ୍ଟ ସେକ୍ସନରେ ପ୍ଲିଜ କମେଣ୍ଟ କର। ଠିକ ଅଛି? ତ 8 ନମ୍ବର କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନରେ ଦେଇଛି, 1947 ଅକ୍ଟୋବର 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ? 1947 ଅକ୍ଟୋବର 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ? ତ କରେ ଅପସନ ଅଛି ନବକୃଷ୍ଣ ଚୌଧୁରୀ, ଖ ହଉଛି ବିଜୁ ପଟ୍ଟନାୟକ, ଗ ବୀରେନ ମିତ୍ର, ଘ ହଉଛି ହରେକୃଷ୍ଣ ମହାତାବ। ତ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ? ତ କ'ଣ ପାଇଁ, କୋଉ ପ୍ରସ୍ତାବ ଦେଇଥିବେ ରାଜାମାନଙ୍କୁ ନା ଆମର ଅଖଣ୍ଡ ଭାରତରେ ମିଶିବା ପାଇଁ ପ୍ରସ୍ତାବ ଦେଇଥିବେ। ତ ସେଇ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଥିଲେ କିଏ ନା ରାଜାମାନେ। ତ କାହାର ପ୍ରସ୍ତାବ, କିଏ ପ୍ରସ୍ତାବ ଦେଇଥିଲେ? ତ ଯିଏ ଆମର କଣ ହେଇଥିବ ନା ଗଡ଼ଜାତ ସମ୍ମିଳନୀର କଣ ହେଇଥିବ, ମୁଖ୍ୟ ହେଇଥିବେ ବା ନେତୃତ୍ୱ ନଉଥିବେ। ତ ଆମର କିଏ ନେଇଥିଲେ ନା ହରେକୃଷ୍ଣ ମହାତାବ। ତାଙ୍କର ପ୍ରସ୍ତାବକୁ କିଏ ଆମର ପ୍ରତ୍ୟାଖ୍ୟାନ କରିଥିଲେ ନା ସମ୍ବଲପୁରରେ ରାଜାମାନେ କର୍ଣ୍ଣପାତ କରିନଥିଲେ। ଠିକ ଅଛି। ତ 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ ଦେଇଛି, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢି କେତେ ହେଲା? ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢି କେତେ ହେଲା? ତ ଫାର୍ଷ୍ଟ ଅପସନ ଦେଇଛି 90, ଖରେ ଦେଇଛି 91, ଗରେ ଦେଇଛି 92, ଘରେ ଦେଇଛି 93। ତ ଗଡ଼ଜାତ ରାଜ୍ୟର ମିଶ୍ରଣ ପରେ ଓଡ଼ିଶାର ବିଧାନସଭା ସଂଖ୍ୟା, ସରି, ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢିକି କେତେ ହେଇଯାଇଥିଲା ନା 91 ହେଇଯାଇଥିଲା। କେତେ? 91। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ 10 ନମ୍ବର କ୍ୱେଶ୍ଚନ କଣ ଦେଇଛି ପିଲାମାନେ ଦେଖ ନା, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ତ କରେ ଅଛି ମୟୂରଭଞ୍ଜ, ଖ ନୀଳଗିରି, ଗ ଜୁନାଗଡ଼ ଆଉ ଘରେ ଅଛି କଳାହାଣ୍ଡି। ତ କେଉଁଠାରୁ? ତ ଆମର କରେକ୍ଟ ଆନ୍ସର ହଉଛି କଣ ନା ନୀଳଗିରି। ନୀଳଗିରି ଠାରୁ ଆମର କଣ ହେଇଥିଲା ନା ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କ୍ଲିୟର? 11 ନମ୍ବର କ୍ୱେଶ୍ଚନ କୁ ଯିବା। ଖରସୁଆଁ ଓ ଷଢ଼େଇକଳା କେଉଁ ରାଜ୍ୟ ସହ ମିଶ୍ରଣ ହେଲା? ଖରସୁଆଁ ଓ ଷଢ଼େଇକଳା କେଉଁ ରାଜ୍ୟ ସହ ମିଶ୍ରଣ ହେଲା? ତ ଅପସନ ଦେଇଛି କଣ ନା ଛତିଶଗଡ଼, ଖରେ ଅଛି ମଧ୍ୟପ୍ରଦେଶ, ଗରେ ବିହାର, ଘରେ ହଉଛି ଓଡ଼ିଶା। ତ ଖରସୁଆଁ ଓ ଷଢ଼େଇକଳାକୁ କୋଉ ରାଜ୍ୟରେ ମିଶ୍ରଣ କରିଥିଲେ ନା ବିହାରରେ ମିଶେଇ ଦେଇଥିଲେ। ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ତମେ ସେସନଟିକୁ ଲାଇକ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ ଅଛି। ତ 12 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ ନା, 12 ନମ୍ବର କ୍ୱେଶ୍ଚନ ଦେଇଛି, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ? ତ କ ହଉଛି ହରେକୃଷ୍ଣ ମହାତାବ, ଖ ସାରଙ୍ଗଧର ଦାସ, ଗ ହଉଛି ବଳବନ୍ତ ରାୟ ମେହେଟା, ଘ ହଉଛି ପଟ୍ଟାଭି ସୀତାରମୈୟା। ତ କିଏ ଆମର ଓଡ଼ିଶା ପୁନର୍ଗଠିତ ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ତ ସାରଙ୍ଗଧର ଦାସ। କଣ ଥିଲେ ନା ଓଡ଼ିଶା ପୁନର୍ଗଠିତ ଗଡ଼ଜାତ ତଦନ୍ତ କମିଟିର କଣ ଥିଲେ ନା ସମ୍ପାଦକ ଥିଲେ। କିଏ ଥିଲେ? ସାରଙ୍ଗଧର ଦାସ। ତ ମତେ କମେଣ୍ଟ ସେକ୍ସନରେ କହିବ, ତ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି କେବେ ଗଠିତ ହୋଇଥିଲା? ଠିକ ଅଛି ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ 13 ନମ୍ବର କ୍ୱେଶ୍ଚନରେ କଣ ଅଛି ଦେଖ ନା, ହରେକୃଷ୍ଣ ମହାତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? ହରେକୃଷ୍ଣ ମହାତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? କ ହଉଛି ସାରଙ୍ଗଧର ଦାସ, ଖ ନବକୃଷ୍ଣ ଚୌଧୁରୀ, ଗ ଭୁବନାନନ୍ଦ ଦାସ, ଘ ହଉଛି ନୀଳକଣ୍ଠ ଦାସ। ତ ଏମାନଙ୍କ ମଧ୍ୟରୁ କିଏ ନେତୃତ୍ୱ ନେଇଥିଲେ କଣ ନା ନୀଳଗିରିକୁ ଦଖଲ କରିବା କାର୍ଯ୍ୟ? ଠିକ ଅଛି। ତ 13 ନମ୍ବର ଆନ୍ସର ହଉଛି କଣ ନା ନବକୃଷ୍ଣ ଚୌଧୁରୀ। ତ ନବକୃଷ୍ଣ ଚୌଧୁରୀ କଣ କରିଥିଲେ? ହରେକୃଷ୍ଣ ମହାତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା ପାଇଁ କାର୍ଯ୍ୟ ପରିଚାଳନା କରିଥିଲେ। ଠିକ ଅଛି ପିଲାମାନେ। ତ 14 ନମ୍ବର କ୍ୱେଶ୍ଚନକୁ ଯିବା। ତ 14 ନମ୍ବରରେ କଣ ଦେଇଛି ଦେଖ, କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? ଅପସନ ଅଛି 1940, ଖ ହଉଛି 1945, ଗ 1950, ଘ ହଉଛି 1955। ତ ଯୋଜନା ଆୟୋଗ ଆମର ଭାରତ ସରକାର କେବେ ଗଠନ କରିଥିଲେ ନା 1950 ମସିହାରେ ଯୋଜନା ଆୟୋଗ ଗଠନ କରିଥିଲେ। ଠିକ ଅଛି। ତ ଯୋଜନା ଆୟୋଗର କାର୍ଯ୍ୟ କଣ ତମେ ପିଲାମାନେ ଯଦି ଜାଣିଛ ତାକୁ କମେଣ୍ଟ ସେକ୍ସନରେ କହିବ, ନହେଲେ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଠିକ ଅଛି। ତ 15 ନମ୍ବର କ୍ୱେଶ୍ଚନ କଣ ଦେଇଛି ପିଲାମାନେ ଦେଖ, ଭାରତ ସ୍ୱାଧୀନତା ପରେ ଯୋଜନା ଆୟୋଗର କିଏ ଚେୟାରମ୍ୟାନ ହେଲେ? ସ୍ୱାଧୀନତା ପରେ ଯୋଜନା ଆୟୋଗର ଚେୟାରମ୍ୟାନ କିଏ ହେଲେ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, କେନ୍ଦ୍ର ଗୃହମନ୍ତ୍ରୀ। ତ ଏମାନଙ୍କ ମଧ୍ୟରୁ ଆମର ପ୍ରଧାନମନ୍ତ୍ରୀ କ'ଣ ହେଲେ ନା ଯୋଜନା ଆୟୋଗର ଚେୟାରମ୍ୟାନ ହୋଇଥିଲେ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି? କେଉଁ ମସିହାରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା? କେଉଁ ମସିହାରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା? ଅପସନରେ କ'ଣ ଅଛି ଦେଖ, 1950, ଖରେ ଦେଇଛି 1951, ଗରେ ଦେଇଛି 1952, ଘରେ ଦେଇଛି 1953। ତ ଏଇ ଯୋଉ ଚାରିଟା ଅପସନ ଦେଲା, ତା ଭିତରୁ କେବେ ଆମର ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଯାଇଥିଲା? ତ ଆର ରାଇଟ୍ ଆନ୍ସର ହଉଛି 1952। 1952ରେ ଆମର କ'ଣ ହେଇଥିଲା ନା ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଯାଇଥିଲା। ଠିକ ଅଛି ପିଲାମାନେ, ତ 17 ନମ୍ବର କ୍ୱେଶ୍ଚନକୁ ଯିବା। ତ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? ତ ଆନ୍ସର କ'ଣ, ସରି, ଅପସନ କ'ଣ ଅଛି ନା ଭିପି ମେନନ, ସିପି ଠାକୁର, ପିସି ମଲହୋତ୍ରା, ପିସି ମାହାଲାନୋବିସ୍। ପିସି ମାହାଲାନୋବିସ୍। କ୍ଲିୟର? ତ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ଆମର କିଏ, କୋଉ ଅର୍ଥନୀତିଜ୍ଞ ପ୍ରତିଷ୍ଠା, ସରି, ପ୍ରସ୍ତୁତ କରିଥିଲେ? ତାର କରେକ୍ଟ ଆନ୍ସର ହଉଛି ପିସି ମାହାଲାନୋବିସ୍। ତ ଏବେର ଆମର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପରେ କହିବ। ଠିକ ଅଛି, ତ 18 ନମ୍ବର କ୍ୱେଶ୍ଚନକୁ ଯିବା। 18 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ଦେଖ ପିଲାମାନେ, ଭାରତୀୟ ସମାଜରେ କି ପ୍ରକାର ପରିବର୍ତ୍ତନ ଆଣିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା? ଭାରତୀୟ ସମାଜରେ କି ପ୍ରକାର ପରିବର୍ତ୍ତନ ଆଣିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା? ତ କ ହଉଛି ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ, ଖ ହଉଛି ସାମ୍ୟବାଦୀ ବ୍ୟବସ୍ଥାର ପ୍ରଚଳନ, ସରି, ପ୍ରଚଳନ, ଗ ହଉଛି ରାଜତନ୍ତ୍ରର ପ୍ରଚଳନ, ଘ ହଉଛି ଧର୍ମ ନିରପେକ୍ଷତାର, ସରି, ନିରପେକ୍ଷତାର ପ୍ରଚଳନ। ତ ସମାଜରେ କି ପ୍ରକାର ପରିବର୍ତ୍ତନ ଆଣିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା? ରାଇଟ୍ ଆନ୍ସର ହଉଛି ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା କାହାର ନା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର। ତାର ଆମର କିଏ ଥିଲେ ନା ତାକୁ କୋଉ ଅର୍ଥନୀତିକ ପ୍ରସ୍ତୁତ କରିଥିଲେ ନା ପିସି ମାହାଲାନୋବିସ୍। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ 19 ନମ୍ବର କ୍ୱେଶ୍ଚନ ପିଲାମାନେ କ'ଣ ଦେଇଛି ଦେଖ, କେଉଁ ସମୟ ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା? କେଉଁ ସମୟ ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା? ତ କ୍ୱେଶ୍ଚନ ଅପସନ କ'ଣ ଦେଇଛି ନା 1951ରୁ 1956, 1956ରୁ 1961, 1960ରୁ 1965, 1961ରୁ 1966। ତ ତୃତୀୟ ପଞ୍ଚବାର୍ଷିକ ଯୋଜନା ଆମର 1961ରୁ 1966 ପର୍ଯ୍ୟନ୍ତ କ'ଣ କରିଥିଲା ନା କାର୍ଯ୍ୟ କରିଥିଲା। ଠିକ ଅଛି। ଦେନ୍ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ବୋଲି ପଚରା ହେଇଛି। ତ ଅପସନ ଦେଇଛି କ'ଣ ନା ଦେଶରେ ଶିଳ୍ପାୟନ, ଖରେ ଦେଇଛି ବାଣିଜ୍ୟ ବ୍ୟବସାୟର ବୃଦ୍ଧି, ଗରେ ଦେଇଛି କର୍ମ ନିଯୁକ୍ତି ସୃଷ୍ଟି, ଘରେ ଦେଇଛି କୃଷି ଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। କ୍ଲିୟର? ତ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। କ୍ଲିୟର? କାହିଁକି ନା ଭାରତର ଯୋଉ ଆମର ଅର୍ଥନୈତିକ ବ୍ୟବସ୍ଥା ଅଛି, ସେ ମେନଲି ଡିପେଣ୍ଡେଣ୍ଟ କାହା ଉପରେ ନା କୃଷି ଉପରେ। ତେଣୁକରି ଆମର ମ୍ୟାକ୍ସିମମ୍ ଯେତେକ ଆମର କ'ଣ ରହୁଛି, ଫାଇନାନ୍ସିଆଲ ବଜେଟ ଆସୁଛି, ତା ଦେହରେ କୃଷିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁକରି ସେତେବେଳେ ମଧ୍ୟ ଆମର କାହା ଉପରେ ଦିଆଯାଇଥିଲା ନା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ ଉପରେ ଦିଆଯାଇଥିଲା, ଫୋକସ କରାଯାଇଥିଲା। ଠିକ ଅଛି। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖ ନା 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା ବା ତାକୁ ନ୍ୟାସନାଲ ବ୍ୟାଙ୍କ ବା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଆକ୍ୱାୟାର କରିଥିଲା? କେତୋଟା ବ୍ୟାଙ୍କକୁ ଜାତୀୟ ବ୍ୟାଙ୍କରେ ପରିଣତ କରାଯାଇଥିଲା କେବେ ନା 1969ରେ? ତ ଫାର୍ଷ୍ଟ ଅପସନ ଦେଇଛି 14ଟି, ଖରେ ଦେଇଛି 16ଟି, ଗରେ ଦେଇଛି 18ଟି, ଘରେ ଦେଇଛି 21ଟି। ତ ଆର ରାଇଟ୍ ଆନ୍ସର ହଉଛି ଆମର 14ଟି ବ୍ୟାଙ୍କକୁ କ'ଣ କରିଥିଲେ ନା ଜାତୀୟକରଣ କରାଯାଇଥିଲା। କେବେ ନା 1969ରେ। ଠିକ ଅଛି। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? ତ ଅପସନ ଦେଇଛି କ'ଣ ନା 1956, ଖରେ ଅଛି 1961, ଗରେ ଦେଇଛି 1962, ଘରେ ଦେଇଛି 1965। ତ କେବେ ଶେଷ ହୋଇଥିଲା ନା 1961ରେ ଶେଷ ହୋଇଥିଲା। ତ କେବେ ଆରମ୍ଭ ହୋଇଥିଲା ପଚାରିଲେ ସେଟା କେତେ ହେଇଯିବ ନା 1956ରେ କ'ଣ ହେଇଥିଲା ନା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଇଥିଲା। ସରିଥିଲା କେବେ? 1961ରେ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ନା ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ଜାତୀୟ ଆୟରେ କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ତ 23 ନମ୍ବର ହଉଛି କରେକ୍ଟ ଆନ୍ସର କ'ଣ ହବ? 5%। ତ ମୁଁ ଏଠି ଡାଇରେକ୍ଟ ଆନ୍ସର କହିଦେଲି। ତ 5% କ'ଣ ଥିଲା ନା ଜାତୀୟ ଆୟରେ ଅଭିବୃଦ୍ଧି କରିବା କାହାର ଲକ୍ଷ୍ୟ ଥିଲା ନା ଆମର ତୃତୀୟ ପଞ୍ଚବାର୍ଷିକ। ତ କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା? ଭାରତରେ କେବେ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା? ତ ଅପସନ ଦେଇଛି 1951, ଖରେ ଦେଇଛି 1956, ଗରେ ଦେଇଛି 1990, ଘରେ ଦେଇଛି 1991। ତ ଆମର ନୂଆ ଶିଳ୍ପନୀତି 1956ରେ ଘୋଷିତ ହୋଇଥିଲା। ଠିକ ଅଛି। ତ 25 ନମ୍ବରରେ କ'ଣ ଦେଇଛି କ୍ୱେଶ୍ଚନ ଦେଖ ନା, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା? ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା? ତ କରେ ଦେଇଛି 1969, ଖରେ ଦେଇଛି 1978, ଗରେ 1999, ଘରେ ଦେଇଛି 2000। ତ କେବେ ଆରମ୍ଭ ହୋଇଥିଲା କ'ଣ ନା ଗ୍ରାମ୍ୟ ଉନ୍ନୟନ ଯୋଜନା? ତ ଗ୍ରାମ୍ୟ ଉନ୍ନୟନ ଯୋଜନା ଆମର 1978 ମସିହାରେ ଆରମ୍ଭ ହୋଇଥିଲା। ଠିକ ଅଛି। ତ 26 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀଙ୍କର କାର୍ଯ୍ୟସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? ତ ଆର ଅପସନ ଦେଇଛି ଜବାହର ରୋଜଗାର ଯୋଜନା, ଖରେ ଅଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଗରେ ଅଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ଘରେ ଅଛି ଇନ୍ଦିରା ଆବାସ ଯୋଜନା। ତ ଆର ଆନ୍ସର କ'ଣ ହବ? ତ ଜବାହର ରୋଜଗାର ଯୋଜନା ଯୋଉଟା ହେଇଥିଲା, ସେଟା ଗାଁରେ ଆମର କ'ଣ କରୁଥିଲା ନା ଏମ୍ପ୍ଲୟମେଣ୍ଟ ଦଉଥିଲା। ଠିକ ଅଛି। ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗାଁରେ କ'ଣ କରୁଥିଲା ନା ସଡ଼କ ତିଆରି କରିବାରେ ବା ଯୋଉ ଆମର ଦୂର ଦୂରାନ୍ତର ଯୋଉ ଗ୍ରାମ ଅଛି ବା ଗ୍ରାମାଞ୍ଚଳ ଅଛି, ତାକୁ ଯୋଗାଯୋଗ ବା ତାଙ୍କ ସହିତ ସଂଯୋଗ ସ୍ଥାପନ କରିବା ପାଇଁ ସାହାଯ୍ୟ କରୁଥିଲା। ତ ଯୋଉ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ଅଛି, ସେଟା ଆମର କ'ଣ ହେଇଥିଲା ନା ସହରାଞ୍ଚଳରେ ବାସ କରୁଥିବା ଯୁବକ ଯୁବତୀ ମାନଙ୍କ କର୍ମସଂସ୍ଥାନ ପାଇଁ କ'ଣ କରୁଥିଲା ନା ସହାୟତା କରୁଥିଲା। ଠିକ ଅଛି। ତ ଇନ୍ଦିରା ଆବାସ ଯୋଜନା କ'ଣ କରୁଥିଲା ନା କରୁଥିଲା। ତାର ରାଇଟ ଆନ୍ସର ହଉଛି କ'ଣ ନା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ତ ଏଇଟା କେବେ ଷ୍ଟାର୍ଟ ହେଇଥିଲା, ସେଟା କମେଣ୍ଟ ସେକ୍ସନରେ ତମମାନେ କମେଣ୍ଟ କରିବ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ନା ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ କେଉଁ ଯୋଜନା ଆରମ୍ଭ କରାଗଲା? ତ ଗରିବ ଲୋକମାନଙ୍କ ପାଖରେ କ'ଣ କରିବେ ନା ଖାଦ୍ୟ ନିରାପତ୍ତା, ଯୋଉମାନେ ଖାଇବାକୁ ପାଉନାହାନ୍ତି ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ବା ତାଙ୍କୁ ସଫିସିଏଣ୍ଟ କେମିତି ଖାଦ୍ୟ ମିଳିବ, ସେଥିପାଇଁକା ଗୋଟେ ଯୋଜନା କରିଥିଲା ଆମର କିଏ ନା ସରକାର କରିଥିଲା। ତ ସେ ଯୋଜନାର ନାମ କ'ଣ? ତ ଇନ୍ଦିରା ଆବାସ ଯୋଜନା ନୁହଁ। ସେଟା କ'ଣ ହଉଥିଲା ନା ଗୃହ ଲୋକମାନେ, ସରି, ଯାହାର ଗୃହହୀନ ଲୋକଙ୍କ ପାଇଁ ବା ଯାହାର କଚ୍ଚା ଘର ଅଛି ତାକୁ ପକ୍କା ଘର କରିବା ପାଇଁ ସେଥିରେ ସାହାଯ୍ୟ କରାଯାଉଛି। ତ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନାରେ କ'ଣ ହଉଥିଲା ନା ବେରୋଜଗାରୀ ଯୋଉମାନେ ସହରରେ ଯୋଉ ଯୁବଗୋଷ୍ଠୀ ରହିଲେ ତାଙ୍କୁ କ'ଣ ହଉଥିଲା ନା ରୋଜଗାର ପ୍ରଦାନ କରାଯାଉଥିଲା। ତ ଏଟା ବି ନୁହଁ। ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଆଉ ଗୋଟେ ରହିଲା ଅନ୍ନପୂର୍ଣ୍ଣ ଯୋଜନା। ତ ଅନ୍ନପୂର୍ଣ୍ଣ ଯୋଜନାର କାର୍ଯ୍ୟ କ'ଣ ସେଟା କହିବ କମେଣ୍ଟ ସେକ୍ସନରେ। ଠିକ ଅଛି। ତ 27 ନମ୍ବରର କରେକ୍ଟ ଆନ୍ସର ହଉଛି କ'ଣ ନା ଅନ୍ତ୍ୟୋଦୟ ଅନ୍ନ ଯୋଜନା। ତ ଏଇ ଯୋଜନା ମାଧ୍ୟମରେ ସରକାର କ'ଣ କରୁଥିଲେ ନା ଗରିବ ଲୋକଙ୍କ ନିକଟରେ ଆମର ଯୋଉ ଖାଦ୍ୟ ନିରାପତ୍ତା ରହିଲା ତାକୁ ନିଶ୍ଚିତ କରୁଥିଲେ। ଠିକ ଅଛି। ତ ଅନ୍ତ୍ୟୋଦୟ ଅନ୍ନ ଯୋଜନାଟା କେବେ ଷ୍ଟାର୍ଟ ହେଇଥିଲା, ସେଟା ତମେ କ'ଣ କରିବ, କମେଣ୍ଟ ସେକ୍ସନରେ ଦୟାକରି କମେଣ୍ଟ କରିକି କୁହ। ଦେନ୍ ଦେଖିବା 28 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ ନା, ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିର ମୂଳ ମନ୍ତ୍ର କ'ଣ ଥିଲା? ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିର ମୂଳ ମନ୍ତ୍ର କ'ଣ ଥିଲା? ତ କରେ ଅଛି ମିଶ୍ରିତ ଅର୍ଥନୀତି, ଖରେ ନିୟନ୍ତ୍ରିତ ଅର୍ଥନୀତି, ଗରେ ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି, ଘରେ ହଉଛି ଘରୋଇ ଅର୍ଥନୀତି। ତ ଆର ରାଇଟ ଆନ୍ସର ହଉଛି କ'ଣ ନା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି ଥିଲା କାହାର ନା ଭାରତର ଅର୍ଥନୀତିର ମୂଳ ମନ୍ତ୍ର। କାହା ପରେ ନା ସ୍ୱାଧୀନତା ପରେ। ତ ତମେ କମେଣ୍ଟ ସେକ୍ସନରେ କୁହ, ସ୍ୱାଧୀନତା ପୂର୍ବରୁ ଆମର କ'ଣ ଥିଲା, ଭାରତୀୟ ଅର୍ଥନୀତିର ମୂଳ ମନ୍ତ୍ର କ'ଣ ଥିଲା? 30 ନମ୍ବର କ'ଣ ଅଛି ନା, ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କେଉଁ ଅର୍ଥନୀତି ଅବଲମ୍ବନ କରାଗଲା? ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କେଉଁ ଅର୍ଥନୀତି ଅବଲମ୍ବନ କରାଗଲା? କ'ଣ ଦେଇଛି ଅପସନ ଦେଖ, ଅବାଧ ଅର୍ଥନୀତି, ନିୟନ୍ତ୍ରିତ ଅର୍ଥନୀତି, ବିମୁକ୍ତ ଅର୍ଥନୀତି, ବିମୁକ୍ତ ଓ ଅବାଧ ଅର୍ଥନୀତି। ତାର ରାଇଟ ଆନ୍ସର ହଉଛି ବିମୁକ୍ତ ଓ ଅବାଧ ଅର୍ଥନୀତି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କ'ଣ ଆମର ହେଲା ନା ବିମୁକ୍ତ ଓ ଅବାଧ ଅର୍ଥନୀତି। ତ ଟିକେ ପୂର୍ବରୁ ମୁଁ ପଚାରୁଥିଲି କ'ଣ ନା ସ୍ୱାଧୀନତା ପୂର୍ବରୁ ଆମର କେଉଁ ଅର୍ଥନୀତି ପ୍ରଚଳିତ ହୋଇଥିଲା? ସେଇଟା ହଉଛି କ'ଣ ନା ମିଶ୍ରିତ ଅର୍ଥନୀତି। ଠିକ ଅଛି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତ ଅପସନ ଦେଇଛି କ'ଣ ନା ଦିଲ୍ଲୀ, ତାପରେ ଦେଇଛି ଶ୍ରୀହରିକୋଟା, ଗରେ ଅଛି ଟ୍ରମ୍ବେ, ଘରେ ହଉଛି ଇନ୍ଦୋର। ତ ଆମର ଟ୍ରମ୍ବେ ଠାରେ ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କ'ଣ ଅଛି ନା ପ୍ରତିଷ୍ଠିତ ଅଛି ବା ଅଛି। ତ ଶ୍ରୀହରିକୋଟାରେ ପିଲାମାନେ କ'ଣ ଅଛି, ଦୟାକରି କମେଣ୍ଟ ସେକ୍ସନରେ ବତେଇବ। ଠିକ ଅଛି। ତ ଶ୍ରୀହରିକୋଟାରେ କ'ଣ ଅଛି ସେଟା କମେଣ୍ଟ ସେକ୍ସନରେ କହିବ, ଆଉ ଶ୍ରୀହରିକୋଟା କ'ଣ ପାଇଁ ଫେମସ ସେଟା ବି କମେଣ୍ଟ ସେକ୍ସନରେ ଲେଖିବ। ଠିକ ଅଛି। ତ 31 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ, 1984 ମସିହାରେ କେଉଁଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହୋଇଛି? 1984 ମସିହାରେ କେଉଁଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠିତ ହୋଇଛି? ତ ଅପସନ ଦେଲା, କରେ ଦେଇଛି ଟ୍ରମ୍ବେ, ଖରେ ଲକ୍ଷ୍ନୌ, ଗରେ ଇନ୍ଦୋର, ଘରେ ହଉଛି ପୁଡୁଚେରୀ। ତ ଆମର ଇନ୍ଦୋର ଠାରେ କ'ଣ ହେଇଛି ନା ଏକ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠିତ ହୋଇଥିଲା। କେବେ ନା 1984 ମସିହାରେ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ ନା, ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା? ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା? କର ଦେଇଛି 1974 ମେ 18, 1975 ମେ 18, 1976 ମେ 18, 1977 ମେ 18। ତାର ରାଇଟ ଆନ୍ସର ହେଉଛି 1974 ମେ 18ରେ ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରିଥିଲା। ଠିକ ଅଛି। ତ ସେତେବେଳେ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ ଦେଶର, ଦୟାକରି କମେଣ୍ଟ ସେକ୍ସନରେ କହିବ। ଠିକ ଅଛି। ତ 33 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଅଛି ଦେଖ ନା, କେଉଁ ରାଷ୍ଟ୍ରର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଗଲା? କେଉଁ ରାଷ୍ଟ୍ରର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଗଲା? ତ ଅପସନ ହେଉଛି ଆମେରିକା, ଖରେ ଅଛି ଇଂଲଣ୍ଡ, ଗରେ ହେଉଛି ସୋଭିଏତ ରୁଷ, ଖରେ ହେଉଛି ଜର୍ମାନ। ତ ଏମାନଙ୍କ ମଧ୍ୟରୁ କିଏ ଭାରତକୁ ସାମରିକ ପ୍ରଯୁକ୍ତି ବିଦ୍ୟାରେ ସାହାଯ୍ୟ କରିଥିଲା? ତ ସବୁବେଳେ ଭାରତର ପ୍ରିୟ ମିତ୍ର ବା ମିତ୍ର ହିସାବରେ କିଏ ଛିଡା ହେଇଛି ନା ସୋଭିଏତ ରୁଷ ବା ସୋଭିଏତ ୟୁନିୟନ। ସୋଭିଏତ ରୁଷର ସାହାଯ୍ୟରେ ଭାରତରେ କଣ ହେଇଥିଲା ନା ସାମରିକ ପ୍ରଯୁକ୍ତି ବିଦ୍ୟାକୁ ବିକଶିତ କରାଯାଇଥିଲା। କଣ ନା କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଅଛି? ତ କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଅଛି? ତ କ ହେଲା ଆରଭି, ଖ ପୋଖରାନ, ଗ ଚାନ୍ଦିପୁର, ଘ ଗୋପାଳପୁର। ତ ଆମର ଏ ଯୋଉ କ୍ୱେଶ୍ଚନଟା ପଚାରିଛି କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର, ଏଇଟା ଆମ ଓଡ଼ିଶାରେ ହିଁ ଅଛି। ତ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି, ତ ସେଟା ତମେ ମାନେ କମେଣ୍ଟ ସେକ୍ସନରେ କହିବ।
ତ ଚାନ୍ଦିପୁରରେ ଅଛି କ'ଣ ନା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର। ତ 35 ନମ୍ବରରେ କ'ଣ ଅଛି ଦେଖ ନା ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର କେଉଁଠାରେ ଅବସ୍ଥିତ? ତ ଅପସନ ଦେଇଛି କ'ଣ ନା ଶ୍ରୀହରିକୋଟା, ଖରେ ଅଛି ଥିରୁଅନନ୍ତପୁରମ, ଗରେ ଟ୍ରମ୍ବେ, ଘରେ ଆରଭି। ତ କେଉଁଠାରେ ଆମର ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର ଅବସ୍ଥିତ? ତ ସେଇଟା କୋଉଠି ଅଛି ନା ଥିରୁଅନନ୍ତପୁରମ। ତ ଥିରୁଅନନ୍ତପୁରମ ଆନ୍ଧ୍ରପ୍ରଦେଶ। ତ ସେଠି କ'ଣ ଅଛି ନା ଥୁମ୍ବା ରକେଟ ସରି ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର ଅବସ୍ଥିତ। ଠିକ ଅଛି। ଦେନ୍ 36 ନମ୍ବର କ୍ୱେଶ୍ଚନକୁ ଯିବା। ତ 36 ନମ୍ବରରେ ଦେଇଛି କ'ଣ ନା କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ? ଚାଚା ନେହେରୁ ଯୁଗ କେଉଁ ସମୟକୁ କୁହାଯାଏ? ଗାନ୍ଧୀ ଯୁଗ, ନେହେରୁ ଯୁଗ, ଆମର ଖାଲି ଯୁଗ ଚାଲୁଛି, ବୁଝିପାରିଲ ନା ବୁଝିପାରିଲ ନା? ତ କେଉଁ ସମୟକୁ କୁହାଯାଏ? ତ ଅପସନ କ'ଣ ଦେଇଛି ଦେଖ ନା 1946ରୁ 1964, ଖରେ ଅଛି 1947ରୁ 1964, ଗରେ ଅଛି 1945ରୁ 1964, ଘରେ ଅଛି 1942ରୁ 1964। ତ ଆମର କାହାକୁ ନେହେରୁ ଯୁଗ ବୋଲି କୁହାଯାଏ ନା 1946ରୁ 1964 ମସିହା ପର୍ଯ୍ୟନ୍ତ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ। ଠିକ ଅଛି। ତ 37 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ ନା ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଆପଗ୍ରହ ସରି ଉପଗ୍ରହର ନାମ କ'ଣ? ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ତ ହଉଛି ପୃଥ୍ୱୀ, ଗ ହଉଛି ଆର୍ଯ୍ୟଭଟ୍ଟ, ଘ ହଉଛି ନାଗ। ତ ଆମର ପ୍ରଥମ କୃତ୍ରିମ ଉପଗ୍ରହ ହଉଛି କିଏ ନା ଆର୍ଯ୍ୟଭଟ୍ଟ। ଠିକ ଅଛି। ତ ଆର୍ଯ୍ୟଭଟ୍ଟ କେବେ ପ୍ରେରଣ କରାଯାଇଥିଲା ସେଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବତାଅ। ଠିକ ଅଛି। ତ ଜଲ୍ଦି ଜଲ୍ଦି କମେଣ୍ଟ କର। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ କରିଥିଲା? ତ ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ କରିଥିଲା? କ ହଉଛି ଚାନ୍ଦିପୁର, ଖ ଟ୍ରମ୍ବେ, ଗ ପୋଖରାନ, ଘ ଶ୍ରୀହରିକୋଟା। ତ କେଉଁଠାରେ କରିଥିଲା ନା ପ୍ରଥମ ପରମାଣୁ ବୋମା ପରୀକ୍ଷା ପୋଖରାନ ଠାରେ କରିଥିଲା। ତ ପୋଖରାନ ଉପରେ ଆମର ଗୋଟେ ଫିଲ୍ମ ଅଛି। ଠିକ ଅଛି। ତ ଯୋଉମାନେ ଦେଖିନ ତ ସେଇଟା ଯାଇକି ଦେଖିବ କେମିତି ପରୀକ୍ଷଣ କରିଥିଲା। 39 ନମ୍ବର ଦେଖିବା କ'ଣ ଅଛି ନା 1981 ଜୁନ 19ରେ ଭାରତ କେଉଁ ଯୋଗାଯୋଗ ଉପଗ୍ରହ ମହାକାଶକୁ ପ୍ରେରଣ କରିଥିଲା? ଯୋଗାଯୋଗ ଉପଗ୍ରହ 1981 ଜୁନ 19ରେ। ଠିକ ଅଛି। ତ ଅପସନ ଦେଇଛି କ'ଣ ଆପଲ, ଖରେ ଅଛି ବ୍ରହ୍ମୋସ, ଗରେ ଅଛି ଇନସାଟ, ଘରେ ଅଛି ଆକାଶ। ତାର ରାଇଟ ଆନ୍ସର ହଉଛି କ'ଣ ନା ଆପଲ। 40 ନମ୍ବର କ୍ୱେଶ୍ଚନକୁ ଯିବା। ତ କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? ଅପସନ ଦେଇଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଖରେ ହୋମି ଜାହାଙ୍ଗୀର ଭାବା, ଗରେ ଜବାହରଲାଲ ନେହେରୁ, ଘରେ ଅଛି ମୌଲାନା ଅବୁଲ କଲାମ ଆଜାଦ। କିଏ ଭାରତରେ ପ୍ରଥମେ ବୈଷୟିକ ଶିକ୍ଷାନୁଷ୍ଠାନର ଆରମ୍ଭ କରିଥିଲେ? ତ ରାଇଟ ଆନ୍ସର ହେଉଛି ମୌଲାନା ଅବୁଲ କାଲାମ ଆଜାଦ। ସେ କ'ଣ କରିଥିଲେ ନା ପ୍ରଥମେ ଭାରତରେ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ। ଠିକ ଅଛି। ତ ପିଲାମାନେ, ଯଦି ସେସନଟି ତମମାନଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର ଆଉ ତମ ସାଙ୍ଗମାନଙ୍କୁ ମଧ୍ୟ କୁହ ଯେ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଠିକ ଅଛି। ତ ତମର ଏବେ ଏକ୍ଜାମ ପର୍ଯ୍ୟନ୍ତ, ଆନୁଆଲ ଏକ୍ଜାମ ପର୍ଯ୍ୟନ୍ତ ତମର ଗୋଟେ MCQ series ସବୁଦିନ ଚାଲିବ। ତ କେବେ ହିଷ୍ଟ୍ରିର ଡିସ୍କସନ୍ ହବ MCQ, ତ କେବେ ଆମର ଜୋଗ୍ରାଫିର ହବ, କେବେ ସାଇନ୍ସର ହବ। ଠିକ ଅଛି। ତମ ପ୍ରତିଦିନ ତମର MCQ discussion ହବ। ଠିକ ସନ୍ଧ୍ୟା 7:30 ବେଳେ ଭିଡ଼ିଓ ଆସିବ। ଠିକ ଅଛି। ତ 7:30ରୁ 8ଟା ବେଳେ କ'ଣ ଆସିବ ନା ଭିଡ଼ିଓ ଆସିବ। ତ ତମର କୌଣସିଟି ବି ସର୍ଟ କ୍ୱେଶ୍ଚେନକୁ ଛଡ଼ାଯିବ ନାହିଁ, ସବୁ ସର୍ଟ କ୍ୱେଶ୍ଚେନ୍ ଡିସ୍କସନ୍ କରାହବ। ସୋ ଆମ ସହିତ କନେକ୍ଟେଡ୍ ରୁହ ଆଉ ଏନ୍ଜୟ କର। ଠିକ ଅଛି। ତ ଅଲ୍ the best. ତ ନେକ୍ସଟ କ୍ଲାସରେ ଦେଖା ହବ, ସେଥି ପର୍ଯ୍ୟନ୍ତ ବିଦାୟ।